ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଛି ଅଫିସ୍ ଅଫ୍ the district ଜଜ୍ ତରଫରୁ ନିଯୁକ୍ତିଟି ଆସିଛି, ଯାହାକି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ ଆପଣମାନେ ଏହି ଜବ୍ଟିକୁ କରିବେ। ଜବ୍ ଲୋକେସନ୍ ଆପଣମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ଏବଂ ଆପଣମାନେ ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ଜବ୍ ପାଇଁ ନିହାତି ଭାବେ ଏଲିଜିବୁଲ୍ ହୋଇଅଛନ୍ତି। ତାହେଲେ ଆପଣମାନେ କେମିତି ଏହାକୁ ଆବେଦନ କରିବେ, ଡିଟେଲ୍ସରେ ଫୁଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି। ଏହାର ଲାଷ୍ଟ ଡେଟ୍ କେବେ ଅଛି, ଆପ୍ଲିକେସନ୍ ଫି କେତେ ରହିଛି ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ, ଫୁଲ୍ ପ୍ରୋସେସ୍ର ସହିତ ମୁଁ ଆପଣମାନଙ୍କୁ ଡିସ୍କସନ୍ କରାଇଦେବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ନିହାତି ଭାବେ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସ୍ ଅଫ୍ the district ଜଜ୍ ବାଲେଶ୍ୱର ତରଫରୁ ଯେହେତୁ ନିଯୁକ୍ତି ରହିଛି, ଏଥିରେ ଆପଣମାନଙ୍କ ଟୋଟାଲ୍ ପୋଷ୍ଟ ପ୍ରାୟ ଆପଣମାନଙ୍କର 40ଟାରୁ ଅଧିକ ଆପଣମାନଙ୍କ ପୋଷ୍ଟ ଏଠି ଅଛି। ଡିଫରେଣ୍ଟ ଟାଇପ୍ର ଆପଣମାନଙ୍କର ପୋଷ୍ଟ ଏଠି ଦେଖିବାକୁ ମିଳିବ। ଯେମିତିକି ଆପଣମାନେ ଜୁନିୟର କ୍ଲର୍କ କପିଷ୍ଟରେ ଆପଣମାନଙ୍କୁ ଟୋଟାଲ୍ 25ଟା ପଦବୀ ରହିଛି। ଜୁନିୟର ଷ୍ଟେନୋଗ୍ରାଫରରେ ଆପଣମାନଙ୍କର 10ଟା ଭ୍ୟାକେନ୍ସି ରହିଛି। ଜୁନିୟର ଗ୍ରେଡ୍ ଟାଇପିଷ୍ଟରେ ଆପଣମାନଙ୍କର 5ଟା ଭ୍ୟାକେନ୍ସି ରହିଛି। ସାଲାରାଇଡ଼ ଅମିନ ପାଇଁ ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି ରହିଛି। ଏଥିରେ ଆପଣମାନେ ମିନିମମ୍ +2 କ୍ୱାଲିଫିକେସନ୍ ଦରକାର। ତ ଏଥିରେ ଆପଣମାନଙ୍କୁ ସାଲେରୀ କଥା କହିଦେଉଛି। ସାଲେରୀ ଆପଣମାନଙ୍କର ଜୁନିୟର କ୍ଲର୍କ କପିଷ୍ଟ ପାଇଁ 19,900 ଟଙ୍କା ରହିଛି, ମାନେ 20,000ରୁ ଅଧିକ ଟଙ୍କା ଆପଣମାନଙ୍କର ଦରମା ରହିଛି ପର ମନ୍ଥ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ 25,500 ଟଙ୍କାରୁ ଅଧିକ ଆପଣମାନଙ୍କୁ ପର ମନ୍ଥ ସାଲେରୀ ମିଳିବ। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଆପଣମାନଙ୍କୁ 19,900 ଟଙ୍କା ଏବଂ ସାଲାରିଡ୍ ଅମିନ ପାଇଁ 21,700 ଟଙ୍କା ପର ମନ୍ଥ ସାଲେରୀ ଆପଣମାନଙ୍କୁ ମିଳିବ। ନେକ୍ସଟ ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ। ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏଠି +2 ମିନିମମ୍ ଯଦି ଆପଣମାନେ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ତା ସହିତ ଆପଣମାନେ DCA କିମ୍ବା PGDCA course କରିଥିବେ, ମାନେ ଆପଣମାନେ କମ୍ପ୍ୟୁଟରରେ ନଲେଜ ଥିବା ଦରକାର। କମ୍ପ୍ୟୁଟର କୋର୍ସ ଆପଣମାନେ +2ରେ କରିଥିବା ଦରକାର। ଯେମିତିକି ଆପଣମାନେ +2 ପାସ୍ କରିଥିବେ ମିନିମମ୍, ତା ସହିତ ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ। କମ୍ପ୍ୟୁଟରର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ନିହାତି ଏଠି ଆବଶ୍ୟକ ଅଛି। ଯଦି ଆପଣମାନେ କମ୍ପ୍ୟୁଟର କରିନାହାନ୍ତି କିମ୍ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ତ ତାହେଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ ନାହିଁ। ମନେ ରଖନ୍ତୁ, DCA କିମ୍ବା PGDCA course ଆପଣମାନେ କରିଥିବା ଦରକାର। ବୟସ କଥା କହିବାକୁ ଗଲେ ଆପଣମାନଙ୍କ ବୟସ ରହିଛି 18ରୁ 32 ବର୍ଷ। ଯଦି ଆପଣମାନଙ୍କର ବୟସ ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ, ଆବେଦନ କରିପାରିବେ। ଯେମିତିକି ଆପଣମାନଙ୍କର SEBC, ST, ଓମେନ୍ଙ୍କ ପାଇଁ ଆପଣମାନଙ୍କର ଏଠି ଏଜ୍ର ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ରହିଛି। 5 ବର୍ଷ, 3 ବର୍ଷ ଏଇ ଟାଇପ୍ର ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। 27/8/2021କୁ ଆପଣମାନଙ୍କର ବୟସ ଯଦି 18ରୁ 32 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ନେକ୍ସଟ ଆପଣମାନଙ୍କର ଟେଷ୍ଟରେ ଆପଣମାନଙ୍କର ଓଡ଼ିଆ ଆପଣମାନେ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର। ଓଡ଼ିଆ ବୁଝିପାରୁଥିଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ପର ମିନିଟ୍କୁ ଆପଣମାନେ ଯଦି 40ଟା ୱାର୍ଡ଼ ଟାଇପିଂ କରିପାରୁଥିବେ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଏଥିରେ ତାପରେ ଆପଣମାନଙ୍କର ରହିଛି, ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ଏକ୍ଜାମିନେସନ୍ ଫି କଥା କହିବାକୁ ଗଲେ ଆପଣମାନଙ୍କର ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। ଆପଣ ଚାଲାଣ ମାନେ ଆପଣମାନେ ଏଇ ପୋଷ୍ଟଟିକୁ ଯେହେତୁ ଅଫଲାଇନ୍ରେ ଆବେଦନ କରିବେ, ତ ସେଥିପାଇଁ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଇ ଫର୍ମଟିକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଆପ୍ଲିକେସନ୍ର ଫି ରହିଛି 100 ଟଙ୍କା। ଆପଣ ଯେହେତୁ ଏହାକୁ ଅଫଲାଇନ୍ରେ ଆବେଦନ କରିବେ, ତ ସେଥିପାଇଁ ଆପଣମାନେ ଯାଇକି ଚାଲାଣ ଟ୍ରେଜେରୀ ମାଧ୍ୟମରେ ଆପଣମାନେ ଚାଲାଣଟିକୁ କାଟି ନେବେ। କାଟି ସାରିଲା ପରେ ଆପଣମାନଙ୍କର ଯାହା ବି କିଛି ଡକୁମେଣ୍ଟ ଦରକାର, ତ ଏଥିରେ ଆପଣ ନିହାତି ଭାବେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା କହିବାକୁ ଗଲେ ଆପଣମାନଙ୍କର ଏଠି ସବଜେକ୍ଟ ରହିଛି ଆପଣମାନଙ୍କର ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ରହିଛି 300 ମାର୍କର 4 ଘଣ୍ଟା। ତା ସହିତ ପାର୍ଟ 2ରେ ଆପଣମାନଙ୍କର ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ଆପଣମାନଙ୍କର ହେବ 100 ମାର୍କକୁ ଗୋଟେ ଘଣ୍ଟା। ପ୍ରାକ୍ଟିକାଲ ସରି ପାର୍ଟ 3ରେ ଆପଣମାନଙ୍କର ରହିଛି ଭାଇବା ଭୋସ୍ ଟେଷ୍ଟ, ଯାହାକି 45 ମାର୍କର ଆପଣମାନଙ୍କୁ ଏଥିରେ ସବ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆପଣମାନଙ୍କର ଏଇଟା ରହିଛି ସିଲାବସ୍। ଆପଣମାନେ ଯାହା ପାଇଁ ପ୍ରିପେୟାର ହେବେ ବା ଯାହା ପାଇଁ ଆପଣମାନେ ଆବେଦନ କରିବେ, ତାର ସ୍କ୍ରିନସଟ୍ ଆପଣମାନେ ନେଇଯାଆନ୍ତୁ, ନହେଲେ ଏଇ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଆପଣମାନଙ୍କ ଦେଖନ୍ତୁ, ଟୋଟାଲ୍ ଆପଣଙ୍କ ଟପିକ୍ ୱାଇଜ୍ କେତେ କେଉଁଥିରୁ ମାର୍କ ଆସିବ, ଇଂଲିଶରେ କେଉଁ କେଉଁ ସବଜେକ୍ଟ ଆସିବ, ଆରିଥମେଟିକ୍ରେ କେଉଁ କେଉଁ ଟପିକ୍ ଆସିବ, ଡିଟେଲ୍ସ ଆପଣମାନଙ୍କ ସିଲାବସ୍ ଏଥିରେ ଡକୁମେଣ୍ଟରେ ଲେଖା ହେଇଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣମାନଙ୍କର ଅଛି 27/8/2021, ମାନେ ଏବେଠାରୁ ଷ୍ଟାର୍ଟିଂ ହେଇଯାଇଛି ଅଫଲାଇନ୍ରେ ଆବେଦନ କରିବା। ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଏଇ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଅଫିସର ଆଡ୍ରେସ୍ ରହିଛି ଅଫିସ୍ ଅଫ୍ the district ଜଜ୍, ବାଲେଶ୍ୱର 756001। 5ଟା PM 27 August ସୁଦ୍ଧା ଆପଣମାନେ ଏଇ ଫର୍ମଟିକୁ ଏଇ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିନେବେ। ତାପରେ ଆପଣମାନଙ୍କର ନେକ୍ସଟ ଏଥିରେ ଦେଖନ୍ତୁ ରହିଛି ଯେଉଁ ଯାହା ବି କିଛି ଡକୁମେଣ୍ଟ ଦରକାର, ଏଇ ଡକୁମେଣ୍ଟ ଏଇସବୁ ଅଛି। 6 ନମ୍ବର ପେଜ୍ରେ ଆପଣମାନଙ୍କ ସମସ୍ତ ଡକୁମେଣ୍ଟ ରହିଛି।
ନେକ୍ସଟ ଆପଣମାନଙ୍କର ଯେଉଁ 8 ନମ୍ବର ପେଜ୍ଟା ଆମେ ଦେଖିବା, ତ ଏଇ 8 ନମ୍ବର ପେଜ୍ରେ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯେହେତୁ ଆପଣ ଅଫଲାଇନ୍ରେ ଆବେଦନ କରିବେ, ତ ସେଥିପାଇଁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ 8 ନମ୍ବର ପେଜ୍ର। ଏଠି ଯାହା ସବୁ ଲେଖା ହେଇଛି, 8 ନମ୍ବର ପେଜ୍, 9 ନମ୍ବର ପେଜ୍ ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ ବାହାର କରିବେ 9 ନମ୍ବର ପେଜ୍। ଏଥିରେ ଆପଣମାନଙ୍କ name of the candidate, father name, sex କ'ଣ ଅଛି, ମ୍ୟାରିଡ଼, ଆପଣ ମ୍ୟାରେଜ୍ କରୁଛନ୍ତି କି ଅନମ୍ୟାରିଡ଼ ଅଛନ୍ତି, present permanent address, date of birth। ଏଠି ଆପଣମାନଙ୍କର ଫଟୋ ଗୋଟେ ପେଷ୍ଟ କରିଦେବେ ଅଠା ଦେଇକି। ତାପରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ତଳେ ଜାଗାରେ ଲେଖା ହେଇଛି ଆପଣମାନଙ୍କର ଯେକୌଣସି +2 ସାର୍ଟିଫିକେଟ୍ କେତେ ମାର୍କ ରଖିଥିଲେ, ଦଶମରେ କେତେ ମାର୍କ ରଖିଥିଲେ, କେଉଁ ଗ୍ରେଡ଼୍ ରଖିଥିଲେ, କେତେ ପରସେଣ୍ଟ, ତା ସହିତ କେଉଁ ଇୟର୍ରେ ପାସିଂ ହେଇଥିଲେ, ଟୋଟାଲ୍ ମାର୍କ କେତେରୁ କେତେ ରଖିଥିଲେ, ତାହା ମଧ୍ୟ ଆପଣମାନେ ଏଇଠି ଲେଖିବେ। ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ଆଡ୍ରେସ୍ କହିଲି, ବାଲେଶ୍ୱର ଆଡ୍ରେସ୍, ସେଇ ପିନ୍କୋଡ଼୍ରେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଏହାକୁ ଆବେଦନ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବି କିଛି ଏଇ ଜବ୍ ରିଲେଟେଡ଼୍ ଡାଉଟ୍ ରହିଯାଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଜି ସକାଳେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାକି ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଜବ୍ଟି ଥିଲା। ତ ଧୀରେ ଧୀରେ ସମସ୍ତ ଜିଲ୍ଲାର ପଦବୀ ବାହାରି ବାହାରି ଆସୁଛି। ତ ଆପଣମାନଙ୍କର କେଉଁ ଜିଲ୍ଲା, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସେ ଜିଲ୍ଲାରେ ଯେବେ ବି ଭ୍ୟାକେନ୍ସି ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ କରାଇଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଯେତେବେଳେ ବି ଆପଣମାନଙ୍କର ଜିଲ୍ଲାରେ ଭ୍ୟାକେନ୍ସି ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ନିହାତି ଭାବେ ଆବେଦନ କରିପାରିବେ।